ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଛୋଲେ ଆଉ ପନିରକି ଗୋଟେ ତରକାରୀ ବନେଇବା ଭୋଜି ଷ୍ଟାଇଲରେ। ତ ଏଠି ମୁଁ ନେଇଯାଇଛି ଛୋଲେକୁ 7ରୁ 8 ଘଣ୍ଟା ଆକୁ ଭିଜେଇ ନେଇଛି ଆଉ ଭଲ ଭାବରେ ଧୋଇ ନେଇଛି। ଆକୁ ଆମେ ଗୋଟେ ପ୍ରେସର କୁକରରେ ଦେଇକି 3ରୁ 4ଟା ସିଟି ଦେଇ ନେବା। ପ୍ରଥମେ ମୁଁ ଏଠି ଛୋଲେରେ ଲୁଣ, ହଳଦୀ ଆଉ ପାଣି ନେଇଯାଇଛି। ଆକୁ ଆମେ ଏବେ ସିଟି ଦେଇ ନେବା। ଆମର ତେଲ ଗରମ ହେଇଯାଇଛି। ଆମେ କାଟିକି ରଖିଥିବା ପନିରକି ଦେଇକି ଛାଣି ନେବା। ଏଠି ଆମର ପନିର ରେଡ଼ି ହେଇଗଲାଣି, ଆମେ ଏବେ କାଢ଼ି ନେବା। ଏଠି ମୁଁ ଗୋଟେ କଡ଼ାଇ ବସେଇ ନେଇଛି। ଆମେ ଏବେ କିଛି ରିଫାଇନ୍ ଅଏଲ୍ ନେଇଯିବା ଆଉ କିଛି ଜିରା ନେଇଯିବା ଆଉ ତେଜପତ୍ର ନେଇଯିବା। ମୁଁ ଏଠି ମସଲାରେ ବାଟିକି ନେଇଥିଲି। ବାଟିବା ପାଇଁ କିଛି ଟମାଟର, ପିଆଜ, ରସୁଣ, ଲଙ୍କା ଆଉ ଜିରା ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆକୁ ଆମେ ବି ଦେଇନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ମସଲା କଷି ହେଇଗଲାଣି। ମୁଁ ଏଠି କିଛି ନେଇଛି ଲୁଣ, ହଳଦୀ, କିଛି ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ପନିର ମସଲା। ଆକୁ ଆମେ ଦେଇକି ମିକ୍ସ କରିନେବା। ଯେତେବେଳେ ଶୁଖା ମସଲା ଦେବେ, ଗ୍ୟାସକୁ ସବୁବେଳେ ଲୋରେ ରଖିଥିବେ। ମୁଁ ଏଠି ବାଟିକି ରଖିଛି କିଛି ଚାରୁମଗଜ ଆଉ କିଛି କାଜୁ, ତାକୁ ଆମେ ବି ଦେଇନେବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ସିଝେଇକି ରଖିଥିବା ଛୋଲେକୁ ଦେଇଦେବା। ଏଠି ଛୋଲେକୁ ଦେଇ ନେଇଛି ଆଉ ପନିରକି ଦେଇନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ପାଣି ଦେଇନି, ଛୋଲେରେ ଯେଉଁ ସିଝେଇଲା ବେଳେ ପାଣି ଥିଲା ସେଇ ପାଣିଟା ମୁଁ ନେଇଛି। ଆକୁ ଟିକେ ସିଝେଇ ନେବା। ଆମେ ଏବେ ହାଫ୍ ଗ୍ଲାସ୍ ପାଣି ନେଇଯିବା, ତାକୁ ଭଲ ଭାବରେ ମିକ୍ସ କରିନେଇ ତାକୁ ଆମେ ଏବେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଏଇଟା କେତେ କଲରଫୁଲ୍ ଦେଖାଯାଉଛି। ଏଠି ଆମର ତରକାରୀ ରେଡ଼ି ହେଇଗଲାଣି। ଆମେ ଲାଷ୍ଟରେ କସ୍ତୁରୀ ମେଥି ନେଇଯିବା। ମୁଁ ଏଠି କିଛି କସ୍ତୁରୀ ମେଥି ନେଇଯାଉଛି। ଆକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆମେ ଏବେ ଇଣ୍ଡକ୍ସନ୍ ଅଫ୍ କରିନେବା। ଏଠି ଆମର ସୁପର ଟେଷ୍ଟି ଛୋଲେ ଆଉ ପନିର ତରକାରୀ ରେଡ଼ି ହେଇଯାଇଛି। ପୁରା ଭୋଜି ଷ୍ଟାଇଲରେ ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।